ଜୀବନରେ କିଛି ବ୍ୟକ୍ତି ସୁବିଧା ସୁଯୋଗ ଖୋଜୁଛନ୍ତି କେଉଁଠି କିଛି ଦାନ ପୁଣ୍ୟ କରିହେବ, କିନ୍ତୁ ବହୁତ କଞ୍ଜୁସ ବ୍ୟକ୍ତି ଅଛନ୍ତି। ସେମାନଙ୍କର କର୍ତ୍ତବ୍ୟ ବିଷୟରେ ସେମାନଙ୍କୁ ଅବଧାରଣା କଲେ ମଧ୍ୟ ସେମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସେମାନେ 5 ପଇସା ଦେବେ ନାହିଁ, ଦେହର ମଳିଟିଏ ମଧ୍ୟ ଦେବେନି। ତତ୍ସହିତ ବିଭିନ୍ନ କଥା କହିବେ, ମର୍ମନ୍ତୁଦ କଥା ମଧ୍ୟ କହିବେ। ଏଭଳି ବ୍ୟକ୍ତି ଠାରୁ କୌଣସି କିଛି ଗ୍ରହଣ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିର ଉଦ୍ଦେଶ୍ୟ ଆଦୌ ସେ କର୍ତ୍ତବ୍ୟ କରିବନି, ଗୋଟିଏ ପଇସା ତାର ଗୋଟିଏ ମା ବାପ, ସେ ବ୍ୟକ୍ତି ଠାରୁ କିଛି ଆଶା ରଖନ୍ତୁ ନାହିଁ। କାରଣ ତାର ସେ ଯେଉଁ ଅର୍ଥ ଦେବ, ସେ ଅର୍ଥ ଆମର ଠିକରେ କାମରେ ଲାଗିବ ନାହିଁ। ସେଇଥିପାଇଁ ସମାଜରେ ସାଧାରଣତଃ ଯେଉଁ ପିଲାର ଆଦୌ ପାଠ ହୁଏ ନା, ଗୁରୁଜୀ ଗୁରୁମା ବହୁତ ଚେଷ୍ଟା କରି ସେ ପିଲାକୁ କରନ୍ତି ସଂଶୋଧନ କରିବା ପାଇଁ, କିନ୍ତୁ ଆଦୌ ଯେତେବେଳେ ତାଙ୍କର ଶକ୍ତିର ବାହାରକୁ ବାହାରି ଯାଇଥାଏ, ଆଉ ସେ ପିଲାକୁ କିଛି କୁହନ୍ତି ନାହିଁ। ଠିକ୍ ସେହିପରି ଯେଉଁଠି ପୁରୋହିତମାନେ ଯାଉଛନ୍ତି, ଯେଉଁଠି ସେମାନଙ୍କ କର୍ତ୍ତବ୍ୟ ବିଷୟରେ ତାଙ୍କୁ ଅବଧାରଣା କଲେ ସେମାନେ ଆଦୌ ଦେବାକୁ ରାଜି ନାହାନ୍ତି, ସେଇଠି ସେମାନେ ହିଁ ନୀରବ ରହନ୍ତି ଏବଂ କିଛି କହନ୍ତି ନାହିଁ। ଯିଏ ଯେଉଁ ଆକାରରେ ଖୁସି ହେବାକୁ ଚାହୁଁଛି, ତାକୁ ସେ ଆକାରରେ ଖୁସି ହେବାକୁ ଦେଇ ଦିଆଯାଉଥାଏ। ତେଣୁ ସେଥିରେ କୌଣସି ବାଧ୍ୟ ବାଧକତା କଲେ ସାଧାରଣତଃ ଭାବରେ ଅସୁବିଧା ସୃଷ୍ଟି ହେବ। ନିଜର ମାନସିକ ଶାନ୍ତି ପାଇଁ ସେମାନଙ୍କୁ କୌଣସି ଖିଟଖିଟ କରନ୍ତୁ ନାହିଁ, ବା ସେମାନେ ଯାହା କହିଲେ ଆପଣ ତାଙ୍କୁ ବାରମ୍ବାର ବାରମ୍ବାର ସେଇ କଥାକୁ ଭାବନ୍ତୁ ନାହିଁ। ଓଡ଼ିଆ ଘରର ଗୋଟେ କଥା ଅଛି, ଇଲତ ଧୋଇଲେ ଯାଏ, ପ୍ରକୃତି ମଲେ ଯାଏ। ସେ ବ୍ୟକ୍ତିମାନଙ୍କର ପ୍ରକୃତି ସୁଧୁରିବ ଯଦି ସେଭଳି ସାଧୁ ସନ୍ଥ ଗୁରୁମାନଙ୍କର ଶରଣାପନ୍ନ ହେବେ। ତେଣୁ ତା ନହେଲେ ସେମାନେ ସେ ଅବସ୍ଥାରେ ହିଁ ରହିଯିବେ ସବୁଦିନ ପାଇଁ, ସବୁ ସମୟ ପାଇଁ। ସେମାନଙ୍କ ଉନ୍ନତି ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ।